ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହଉ ମା, ନାଁ କହିଲେ?
ରୀତାଞ୍ଜଳି ପରିଡ଼ା। ରୀତାଞ୍ଜଳି ପରିଡ଼ା, କଟକରୁ ଆସିଛି।
ଆଚ୍ଛା, ହଉ, କଟକରୁ ଆସିଛନ୍ତି ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ରଥଯାତ୍ରା ସମୟ ମୋ ରଥଯାତ୍ରା ସମୟରେ ମୋତେ ଗୋଟେ ପାସ୍ ମିଳିଥିଲା, ମାନେ ପହଣ୍ଡି ଦେଖିବା ପାଇଁ। ମୁଁ ମନ୍ଦିର ଭିତରେ ପହଣ୍ଡି ଦେଖିକି ଆସିକି ବଡ଼ ଦାଣ୍ଡରେ ସିଂହଦ୍ୱାରରେ ସେ ଆମର ଠାକୁର, ତିନି ଠାକୁରଙ୍କ ରଥ ଥିଲା। ସେଇ ରଥ ପାଖରେ ମୋର ଭାରି ଇଚ୍ଛା ହେଲା ତିନିଟା ନଡ଼ିଆ ଦେବା ପାଇଁ। ତ ମାନେ ଏଇ ବ୍ୟାରିକେଡ଼ ଭିତରେ ତ ନଡ଼ିଆ ମିଳିବନି। ତ ମୁଁ ସେଥିପାଇଁ ବହୁତ ବ୍ୟସ୍ତ ହେଲି। ବହୁତ ଖରା ହେଉଥାଏ, ବହୁତ ଖୋଜିଲି। ନନାଙ୍କୁ ବି ପଚାରିଲି, ନନା ନଡ଼ିଆ ମିଳିବ? ନନା କହିଲେ, ଏଇଠି କ'ଣ ନଡ଼ିଆ ମିଳିବ? ବାହାରକୁ ଗଲେ ନଡ଼ିଆ ମିଳିବ, ଆମେ କ'ଣ ବିକୁଛୁ? ତାପରେ ନିରାଶ ହେଇକି ବହୁତ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଖୋଜିଲି। ଖୋଜିଲା ପରେ ମିଳିଲାନି। ମୁଁ ବହୁତ କାନ୍ଦିଲି, ମାନେ କାନ୍ଦିଲା, ମାନେ ବହୁତ ମନ ଦୁଃଖ ହେଲା। ସେ ତ ଭାବର ଠାକୁର, ସିଏ ମୋ ପାଇଁ ବୋଧେ ନଡ଼ିଆ ରଖିଥିଲେ। ମାନେ ମୁଁ ତିନି ଠାକୁରଙ୍କୁ ଦେବା ପାଇଁ ଚାହୁଁଥିଲି। ତ ମୁଁ ନିରାଶ ହୋଇକି ଯେତେବେଳେ ଫେରିଲି, ମନ୍ଦିର ଦେଇକି ଫେରୁଥାଏ, ଅଗ୍ନିଶ୍ୱର ମନ୍ଦିର ପାଖରେ ତିନିଟି ନଡ଼ିଆ ଅଛି। ମୁଁ ଦେଖିକି ମୁଁ କହିଲି, ବୋଧେ ନଡ଼ିଆ ଭକ୍ତମାନେ କିଏ ଦେଇଛନ୍ତି, ଏଇ ନଡ଼ିଆ ତ ଆଉ ନେଇ ହେବନି। ତଥାପି ମୁଁ କହିଲି, ନନା ଏଇ ନଡ଼ିଆ କ'ଣ ଭୋଗ ହେବ? ନା ମା, ତ ଆପଣ ନେବେ କି? ମୁଁ ଏତେ ଖୁସି ହେଇଗଲି। ଉପଯୁକ୍ତ ମୂଲ୍ୟରେ ମୁଁ ସେ ନଡ଼ିଆକୁ ନେଇକି ସେ ଦୌଡ଼ି ଦୌଡ଼ି ଆସିକି ସେ ରଥ ପାଖରେ ଦେଲି। ସେଇଟା ମୋର ବଡ଼ ଅନୁଭୂତି, ମୁଁ ସେଇଟା ଭୁଲି ପାରିବିନି। ଏତେ ମାନେ ମୁଁ ଭାବ ହେଇଗଲି ଯେ ମାନେ ମୁଁ ଠାକୁର ମାନେ ଯେମିତି ମୋ ପାଇଁ ରଖିଛନ୍ତି ନଡ଼ିଆ ତିନିଟା ସେଠି, ଆଉ ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଯଦି ଠାକୁରଙ୍କର ସେ ଆଳତି ନ ଦେଖିଲି, ମୁଁ ପୁରା ମାନେ ସେଇଦିନ ମୋର ମାନେ ମୁଁ ସେଦିନ ମୋ ଦିନ ହିଁ ଭଲ ଯାଏନି। ମାନେ ଆଳତି ଦେଖିବି, ମାନେ ସବୁବେଳେ ଠାକୁରଙ୍କ ନାଁ, ଯେତେ ଯେକୌଣସି କାମ କରୁଥିବି ମୋର ଠାକୁରଙ୍କ ହିଁ ନାଁ ହିଁ ଧରିଥିବି। ଆଉ ମୋବାଇଲରେ ଯେତେବେଳେ ମଝିରେ ବନ୍ଦ ହେଇଗଲା ଯେ ୟୁଟ୍ୟୁବରେ ଆଉ ଦେବନି ଜୟ ଜଗନ୍ନାଥ ଚ୍ୟାନେଲ୍, ସେତେବେଳେ ମୁଁ କେତେ ମାନେ ମନ ଦୁଃଖ କଲି ଯେ ମୁଁ କହିଲି, ୟୁଟ୍ୟୁବରେ ଯଦି ନ ଦେଖିବି ତାହେଲେ ମୋ ତ କାମ, ଆମେ ତ ସବୁବେଳେ ରୋଷେଇ ଘରେ କାମ କରିବୁ, ଇଏ କରିବୁ, ଟିଭି ପାଖକୁ ତ ସବୁବେଳେ ଯାଇପାରିବୁନି। ତ ବହୁତ ମନ ଦୁଃଖ ହେଇଥିଲା। ତାପରେ ଯେତେବେଳେ ଦେଲେ, ମୁଁ ବହୁତ ଖୁସି ହେଇଥିଲି। ଆଉ ସବୁବେଳେ ମାନେ ମୋର ମୋବାଇଲଟା ମୋ ପାଖରେ ଥାଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ମୋ ସାମ୍ନାରେ ସବୁବେଳେ ଥାଏ। ମୁଁ ବହୁତ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ମୁଁ ବହୁତ ଖୁସି। ଆଉ ନମିତା ମ୍ୟାମ୍ ଆଉ ତାଙ୍କ ମିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।